ଆଜି ମୁଁ ଆପଣଙ୍କ ସହିତ ବହୁତ ହି ଟେଷ୍ଟି ମସରୁମ୍ ତରକାରୀ ସେୟାର କରିବି। ଥରେ ମୋ ଭଳିଆ ମସରୁମ୍ ତରକାରୀ ବନେଇ ଦେଖିବେ, ଖାଇବାରେ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ମସରୁମ୍ ତରକାରୀର ପ୍ରସ୍ତୁତି।
ହ୍ୟାଲୋ ଭିଉଅର, ମୁଁ ସେଫ୍ ଡଟର ଆପଣଙ୍କୁ ସ୍ୱାଗତ କରୁଛି।
ଏଠି ମୁଁ 400 ଗ୍ରାମ ବଟନ୍ ଛତୁ ନେଇଛି। ତ ଛତୁକୁ 2ରୁ 3 ଥର ଭଲ କରି ଧୋଇ ଦେଇଛି। ଧୋଇବା ପରେ ଏହିପରି ବଡ଼ ପିସେସ୍ରେ କାଟିଛି। ୟାକୁ ଏବେ ମ୍ୟାରିନେଟ୍ କରିବା। ଛତୁକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଇଛି। ମ୍ୟାରିନେଟ୍ ପାଇଁ 2 ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ରଙ୍ଗ ପାଇଁ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ 4 ଚାମଚ ଫ୍ରେଶ୍ ଦହି। ଏବେ ଛତୁକୁ ମସଲା ସହିତ ଭଲସେ ମିକ୍ସ କରିଦେବା। 15 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଆଉ ବାକି ମସଲା ସବୁ ତରକାରୀ ବନେଇଲା ବେଳେ କହିବି। ଏଠି ତରକାରୀ ପାଇଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଅଧା ଚାମଚ ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀର ରଙ୍ଗ ଭଲ ଆସିଥାଏ ଆଉ ତରକାରୀର ସ୍ୱାଦ ବଢ଼େଇଥାଏ। ଚିନି ଟିକିଏ ଲାଲ ହେଇ ଆସିଲେ ସେଥିରେ 2 ଖଣ୍ଡ ଡାଲଚିନି ଆଉ 2ଟା ଅଳେଇଚ ଦେବା ଆଉ ଅଧା ଚାମଚ ଜିରା ଦେବା। ତ ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଆଭେଲେବଲ୍ ଥିବ, ଆପଣ ଦେଇପାରିବେ। ଏବେ 2ଟା ମିଡ଼ିୟମ୍ ପିଆଜକୁ ଏହିପରି ଲମ୍ବା ପିସେସ୍ରେ କାଟିକି ଦେଇଦେବା। ପିଆଜକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ତ ପିଆଜ ଭାଜି ହେଇଗଲାଣି, ଆଉ ଅଧିକା କଡ଼ା କରି ଭାଜିବାନି। ଏବେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଚିକେନ୍ ମସଲା ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ସବୁ ମସଲାକୁ ଭଲସେ ମିକ୍ସ କରିଦେବା। ତାପରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭାଜିଦେବା। ମସଲା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ 2ଟା ମିଡ଼ିୟମ୍ ଟମାଟୋକୁ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତ ଛତୁକୁ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ଏବେ କେବଳ ମସଲା ପାଇଁ ହିଁ ଲୁଣ ଦେବା। ତ ମସଲାକୁ ଭଲସେ ମିକ୍ସ କରି ଲୋ ଫ୍ଲେମ୍ରେ 3 ମିନିଟ୍ କଭର୍ ଦେଇଦେବା। ମଝିରେ ମଝିରେ କଭର୍ ବାହାର କରି ମସଲାକୁ ମିକ୍ସ କରୁଥିବେ, ନହେଲେ ମସଲା ତଳୁ ଲାଗିଯାଇପାରେ। 3 ମିନିଟ୍ ହେଇଗଲାଣି। ତ ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଛି, ମସଲା ଭଲସେ କଷି ହୋଇଯାଇଛି ଆଉ ଟମାଟୋ ମଧ୍ୟ ସଫ୍ଟ ହୋଇଯାଇଛି। ମସଲାକୁ ଆଉ ଟିକେ ମିକ୍ସ କରିଦେବା। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଦେଇଦେବା। ଛତୁକୁ ମସଲା ସହିତ ଭଲସେ ମିକ୍ସ କରିବା। ତ ଏବେ ଏଥିରେ ବିଲକୁଲ ପାଣି ଦେବେ ନାହିଁ, ଛତୁରୁ ହିଁ ବହୁତ ସାରା ପାଣି ବାହାରିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଛତୁକୁ ମିକ୍ସ କରୁଥିବା, ମସଲା ସହିତ ଛତୁକୁ କଷିବା। ତ ଦେଖନ୍ତୁ, ଛତୁରୁ ବହୁତ ସାରା ପାଣି ବାହାରି ଆସିଲାଣି। ଏବେ ଏଥିରେ 2 ଖଣ୍ଡ କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ଦେଇଦେବା ଆଉ ଗୋଟେ ଚାମଚ କସ୍ତୁରୀ ମେଥିକୁ ଦେବା। ଭଲସେ ମିକ୍ସ କରିଦେବା ଆଉ ଲଗାତାର ମସଲାକୁ ଛତୁ ସହିତ ମିକ୍ସ କରି କଷିବା। ଯେଉଁ ପର୍ଯ୍ୟନ୍ତ ପୁରା ମସଲାରୁ ତେଲ ବାହାରି ନ ଆସିଛି, ସେ ପର୍ଯ୍ୟନ୍ତ ଏହିପରି ମସଲା ଆଉ ଛତୁକୁ କଷୁଥିବେ। ତ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଛି। ପ୍ରାୟ 10ରୁ 15 ମିନିଟ୍ ମୁଁ ଛତୁକୁ କଷିଥିଲି। ତ ଏବେ ଗ୍ରେଭି ଅନୁଯାୟୀ 1.5 କପ୍ ଗରମ ପାଣି ଦେଇଦେବା। ଆପଣ ଏଇଠି ପାଣିର କ୍ୱାଣ୍ଟିଟି 1.5 କପ୍ରୁ କମ୍ ନେଇପାରିବେ, କିନ୍ତୁ 1.5 କପ୍ରୁ ଅଧିକା ପାଣି ନେବେ ନାହିଁ, କାରଣ ଛତୁକୁ ମସଲା ସହିତ କଷିଲା ବେଳେ ଛତୁ ଅଲରେଡ଼ି 90% ସିଝି ଯାଇଛି। ଏବେ ଖାଲି ଝୋଳ ପାଇଁ ପାଣି ଦେବା। ତ ଛତୁକୁ ଭଲସେ ମିକ୍ସ କରିଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ କଭର୍ ଦେଇଦେବା। 3 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଉ ଧନିଆ ପତ୍ର ଦେଇ ମିକ୍ସ କରିଦେବା। ତ ଫାଇନାଲି ଛତୁ ତରକାରୀ ପ୍ରସ୍ତୁତ ହେଇଗଲା।
ଦେଖିପାରୁଥିବେ ତରକାରୀର ରଙ୍ଗ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ମସରୁମ୍ ତରକାରୀକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, bye bye and take care.